ଓଡିଶା ଖବରକୁ ସ୍ୱାଗତ। ଖବର ନମ୍ବର 1, ସ୍ଥଗିତ ହେଲା ବିପିୟୁଟିର ସମସ୍ତ ଅନଲାଇନ୍ ପରୀକ୍ଷା। କରୋନା ଜନିତ କଟକଣା ଯୋଗୁଁ ବିପିୟୁଟିର ସମସ୍ତ ଅନଲାଇନ୍ ପରୀକ୍ଷାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ବିପିୟୁଟି କୁଳପତି ପ୍ରଫେସର ଚିତ୍ତରଞ୍ଜନ ତ୍ରିପାଠୀ ଆଜି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଶ୍ରୀ ତ୍ରିପାଠୀ କହିଛନ୍ତି ଯେ କରୋନା ପାଇଁ ରାଜ୍ୟର 5ଟି ଜିଲ୍ଲାରେ ଲକଡାଉନ ହୋଇଛି। ପିଲାମାନେ ପରୀକ୍ଷା ଦେବାରେ ସମସ୍ୟା ହେବ। ତେଣୁ ପରୀକ୍ଷାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। MBA, BTech, B Pharma, integrated MSc, MBA ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଜୁଲାଇ 9 ତାରିଖରେ ଅନଲାଇନରେ ପରୀକ୍ଷା ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ, ଜୁନ୍ 19 ତାରିଖରେ ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରି ବିପିୟୁଟିକୁ ସମସ୍ତ ପାଠ୍ୟକ୍ରମର ଫାଇନାଲ ସେମିଷ୍ଟାର ପରୀକ୍ଷା ଜୁଲାଇ ପ୍ରଥମ ସପ୍ତାହରେ ଅନଲାଇନ ମାଧ୍ୟମରେ ସାରି ଜୁଲାଇ ଶେଷ ସପ୍ତାହରେ ପରୀକ୍ଷା ଫଳ ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଖବର ନମ୍ବର 2, ଲକଡାଉନ ସମୟରେ ଘରୁ କାମ କରିବେ ସରକାରୀ କର୍ମଚାରୀ। ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁର ଜିଲ୍ଲା ତଥା ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ଅଞ୍ଚଳରେ ଲକଡାଉନ ସମୟରେ ଓଡ଼ିଶା ସରକାର ନିଜ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ପ୍ରୋଟୋକଲ ଗ୍ରହଣ କରିବେ ବୋଲି ସାଧାରଣ ପ୍ରଶାସନ ବିଭାଗର ଏକ ବିଜ୍ଞପ୍ତିରେ ଆଜି କୁହାଯାଇଛି। ଲକଡାଉନ ଅବଧି ମଧ୍ୟରେ ରାଜ୍ୟ ସରକାରଙ୍କ ବିଭାଗଗୁଡ଼ିକ ସାଧାରଣତଃ ଓଡ଼ିଶା secretariat work flow automation system ଜରିଆରେ ସରକାରୀ କାର୍ଯ୍ୟ କରିଥାନ୍ତି। ତେବେ ଭର୍ଚୁଆଲ ପର୍ସନାଲ ନେଟୱାର୍କ ସୁବିଧା ବ୍ୟବହାର କରି କର୍ମଚାରୀ ଓଏସ୍ଡବ୍ଲ୍ୟୁଏସ୍ରେ କାମ କରିବେ। ବିଜ୍ଞପ୍ତିରେ କୁହାଯାଇଛି ଯେ ପ୍ରତ୍ୟେକ ବିଭାଗର ଇସ୍ୟୁ ଏବଂ ରିସିପ୍ଟ ବିଭାଗ ରୋଷ୍ଟର ଆଧାରରେ କାର୍ଯ୍ୟ କରିବ। ଯେଉଁ ସବୁ ଚିଠି ଆସିବ, ତାହା ସ୍କାନ କରାଯାଇ ଓଏସ୍ଡବ୍ଲ୍ୟୁଏସ୍ରେ ଅପଲୋଡ ହେବ ଏବଂ ଜାରି କରାଯାଉଥିବା ଚିଠି ମଧ୍ୟ ଏଥିରେ ଅପଲୋଡ କରାଯିବ। ଖବର ନମ୍ବର 3, ରାଜ୍ୟରେ ସୁସ୍ଥ ହେଲେ ଆଉ 453 କରୋନା ରୋଗୀ। ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଆଜି 453 କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି କ୍ରମରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 11,330କୁ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ, ଆଜି ସୁସ୍ଥ ହୋଇଥିବା 453 ଜଣଙ୍କ ମଧ୍ୟରୁ 220 ଜଣ ଗଞ୍ଜାମରୁ, ସୁନ୍ଦରଗଡ଼ରୁ 41, ନବରଙ୍ଗପୁର 33, ଖୋର୍ଦ୍ଧା 28, ବଲାଙ୍ଗୀର 26, କେନ୍ଦୁଝର 17, ବାଲେଶ୍ୱର 15, ଜଗତସିଂହପୁର 13, ମାଲକାନଗିରି 13, ଯାଜପୁର 10, ଗଜପତି 10, ଅନୁଗୁଳ 9, କେନ୍ଦ୍ରାପଡ଼ା 6, କୋରାପୁଟ 4, ଭଦ୍ରକ 2 ଏବଂ 3 ଜଣ କଟକ ଓ ପୁରୀ, ନୟାଗଡ଼ ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଖବର ନମ୍ବର 4, ଲକଡାଉନରେ ଖୋଲିବ ଫଳ ଓ ଆମିଷ ଦୋକାନ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହେଇ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ ଚିହ୍ନଟ ହୋଇଥିବା ମୋଟ 16,110 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଅର୍ଦ୍ଧାଧିକ ଆକ୍ରାନ୍ତ ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, କଟକ ଓ ରାଉରକେଲା ମହାନଗର ନିଗମ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହି ଚାରିଟି ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜିଠାରୁ 31 ଜୁଲାଇ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏହି ଲକଡାଉନ ସମୟ ମଧ୍ୟରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କ୍ଷୀର, ପରିବା ଓ ରାସନ ଦୋକାନ ଖୋଲିବା ସହିତ ଆମିଷ ସାମଗ୍ରୀ ଅନଲାଇନରେ ଅର୍ଡର କରିପାରିବେ ବୋଲି ସୂଚନା ଦିଆଯାଇଥିଲା। ଖବର ନମ୍ବର 5, ସେବାୟତଙ୍କ ପାଇଁ 2 ଦିନିଆ ହୋମିଓପାଥିକ ଚିକିତ୍ସା ଶିବିର। କରୋନାକୁ ଦୃଷ୍ଟିରେ ରଖି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଆଜିଠାରୁ ଶ୍ରୀମନ୍ଦିର ସେବାୟତଙ୍କର 2 ଦିନିଆ ହୋମିଓପାଥିକ ଚିକିତ୍ସା ଶିବିର ନୀଳାଦ୍ରି ଭକ୍ତ ନିବାସରେ ଆରମ୍ଭ ହୋଇଛି। ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଅନୁଷ୍ଠିତ ଏହି ଶିବିର ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ଆଜି ପ୍ରଥମ ଦିନରେ ସୁଆର ମହାସୁଆର ନିଯୋଗ, ପୁଷ୍ପାଳକ ନିଯୋଗ, ବିମାନ ବଡ଼ୁ ନିଯୋଗ, ଦଇତାପତି ନିଯୋଗ, ଖୁଣ୍ଟିଆ ନିଯୋଗ, ବଡ଼ ସୁଆର ନିଯୋଗ, ପାଟରା ବିଶୋଇ ନିଯୋଗ, ଘଣ୍ଟୁଆ ନିଯୋଗ ଆଦି ନିଯୋଗର ଶତାଧିକ ସେବାୟତ ଓ ତାଙ୍କ ପରିବାର ବର୍ଗଙ୍କୁ ହୋମିଓପାଥିକ ଔଷଧ ବଣ୍ଟନ କରାଯାଇଛି। ଆସନ୍ତାକାଲି ପ୍ରତିହାରୀ ଏବଂ ପୂଜାପଣ୍ଡା ନିଯୋଗ, ହଡ଼ପ ନାୟକ, ରୂପକାର, ଚିତ୍ରକାର, ଭୋଇ ମହାରଣା, ଓକଠ ଭୋଗ ସେବାୟତଙ୍କ ସମେତ ଅନ୍ୟାନ୍ୟ ନିଯୋଗ ସହ ଶ୍ରୀମନ୍ଦିର କର୍ମଚାରୀ ଓ ତାଙ୍କ ପରିବାରବର୍ଗଙ୍କୁ ଔଷଧ ବଣ୍ଟନ କରାଯିବ। ପୂର୍ବାହ୍ନରୁ 1ଟାରୁ ଏବଂ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଏହି ଶିବିର ଚାଲି ରହିବ। ଖବର ନମ୍ବର 6, ଘରୋଇ ଡାକ୍ତରଖାନାର ଚିକିତ୍ସକଙ୍କ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜାରି କଲା ଗାଇଡଲାଇନ୍। ଘରୋଇ ଡାକ୍ତରଖାନାର ଚିକିତ୍ସକଙ୍କ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଜାରି କରାଯାଇଛି। ସମସ୍ତ ନର୍ସିଂହୋମ ଓ କ୍ଲିନିକରେ ସ୍ୱତନ୍ତ୍ର ଫିଭର କ୍ଲିନିକ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ପିନ୍ଧିବା ଓ ହାତ ଧୋଇବା ପାଇଁ ଉତ୍ତମ ବ୍ୟବସ୍ଥା ରହିବ।
ରକ୍ତଚାପ ଯାଞ୍ଚ ମେସିନ୍ ଓ ଷ୍ଟେଥୋସ୍କୋପ୍ ପ୍ରତି ଯାଞ୍ଚ ପରେ ବିଶୋଧନ କରାଯିବ। ସମସ୍ତ ରୋଗୀଙ୍କ ପଞ୍ଜୀକରଣ ସହ ହଟସ୍ପଟ ଅଞ୍ଚଳରୁ ଆସିଥିବା ରୋଗୀଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ହେବେ। କରୋନା ସଚେତନତା ନେଇ ଡାକ୍ତରଖାନାରେ ଡିସପ୍ଲେ ବୋର୍ଡ ରହିବ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ଆଜି ରାତିରୁ ଆରମ୍ଭ ହେଉଥିବା ଲକଡାଉନ ନେଇ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ପୋଲିସ କମିଶନର କହିଛନ୍ତି, ଏଥର ଲକଡାଉନ କଡ଼ାକଡ଼ି କରାଯିବ। ଖବର ନମ୍ବର 7, ସାମାନ୍ୟ ବଦଳିଲା ଲକଡାଉନ ନିୟମ। ସ୍ୱତନ୍ତ୍ର ରିଲିଫ କମିଶନର ଜାରି କଲେ ଲକଡାଉନର ସଂଶୋଧିତ ନିୟମାବଳୀ। ଆସନ୍ତାକାଲିଠାରୁ ଖୋର୍ଦ୍ଧା, ଗଞ୍ଜାମ, ଯାଜପୁର ଏବଂ ରାଉରକେଲା ପୌରାଞ୍ଚଳରେ ଏହିସବୁ ନିୟମ ଲାଗୁ ରହିବ। ପ୍ରଥମରେ 25% କର୍ମଚାରୀରେ ଚାଲିବ ବ୍ୟାଙ୍କ। ଦ୍ୱିତୀୟରେ ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିବ। ତୃତୀୟରେ ମଦ ହେବ ହୋମ୍ ଡେଲିଭରି। ଚତୁର୍ଥରେ ଟେଲିକମ୍ କର୍ମଚାରୀ ନିଜ I card ଦେଖାଇ କାମ କରିବେ। ଲକଡାଉନ ବେଳେ ସକାଳ 6ଟାରୁ ଦିନ 1 ଯାଏଁ ଖୋଲିବ କ୍ଷୀର, ପନିପରିବା, ଗ୍ରୋସରୀ, ମାଛ, ମାଂସ, ଅଣ୍ଡା ଦୋକାନ। ଜରୁରୀ ସେବାକୁ ବାଦ୍ ଦେଇ ବନ୍ଦ ରହିବ ସବୁ ମାର୍କେଟ। ଖୋଲା ରହିବ ଏଟିଏମ୍। 25% କର୍ମଚାରୀରେ ବ୍ୟାଙ୍କ କାମ କରିବ। ଜାରି ରହିବ ଖଣି କାମ। ମଦର ହୋମ୍ ଡେଲିଭରି ହେବ। ଫ୍ଲିପକାର୍ଟ, ଆମାଜନ ଭଳି ଇ କମର୍ସ କାର୍ଯ୍ୟ କରିପାରିବେ। ଟେଲିକମ୍ ଓ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସଂସ୍ଥା କାମ କରିବେ। ଖୋଲା ରହିବ ଡାଟା ଓ କଲ୍ ସେଣ୍ଟର। କାର୍ଯ୍ୟ କରିବ ବିମାନ ବନ୍ଦର, ରେଳ ଷ୍ଟେସନ ଓ ବସ୍ ଟର୍ମିନାଲ। ମାଲ ପରିବହନରେ କୌଣସି ପ୍ରତିବନ୍ଧକ ନାହିଁ। IT company ସର୍ବନିମ୍ନ କର୍ମଚାରୀରେ କାମ କରିବେ। ଖୋଲା ରହିବ ପେଟ୍ରୋଲ ପମ୍ପ ଓ ଜାତୀୟ ରାଜପଥ କଡ଼ରେ ଥିବା ଢାବା। ଖବର ନମ୍ବର 8, କଟକର ଗୋଲ୍ଡ ମ୍ୟାନ୍ ପିନ୍ଧିଲେ 3.5 ଲକ୍ଷର ସୁନା ମାସ୍କ। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଉଛି। ପୁଣି ବଜାରରେ ଅନେକ ପ୍ରକାର ମାସ୍କ ଉପଲବ୍ଧ। ତେବେ କଟକର ଜଣେ ବ୍ୟବସାୟୀ 3.5 ଲକ୍ଷ ଟଙ୍କାର ଏକ ସୁନା ମାସ୍କ ତିଆରି କରି ପିନ୍ଧୁଛନ୍ତି। କଟକ କେଶରପୁରର ଏହି ବ୍ୟବସାୟୀ ଆଲୋକ ମହାନ୍ତି ନିଜ ପାଇଁ 3.5 ଲକ୍ଷ ଟଙ୍କାର ସୁନାରେ ଏକ ମାସ୍କ ତିଆରି କରିଛନ୍ତି। ସେ କହିଛନ୍ତି ଯେ ମୁଁ ସୁନାକୁ ବହୁତ ଭଲ ପାଏ ଏବଂ ମୁଁ ଗତ 40 ବର୍ଷ ଧରି ସୁନା ପିନ୍ଧିଛି। ଭାରତରେ ପୁନେର ଜଣେ ବ୍ୟକ୍ତି ପ୍ରଥମେ ସୁନା ମାସ୍କ ପିନ୍ଧିଥିଲେ। ଆଲୋକ କହିଛନ୍ତି ଯେ ମୁଁ ଶୁଣିଲି ଯେ ମହାରାଷ୍ଟ୍ରର ଜଣେ ବ୍ୟକ୍ତି ନିଜ ପାଇଁ ଏକ ସୁନା ମାସ୍କ ତିଆରି କରିଛନ୍ତି, ତେଣୁ ମୁଁ ମଧ୍ୟ ନିଜ ପାଇଁ ଏପରି ଏକ ମାସ୍କ ତିଆରି କରିବାକୁ ସ୍ଥିର କଲି। ଖବର ନମ୍ବର 9, ଲକଡାଉନ ବେଳେ ଖୋଲା ରହିବ ବ୍ୟାଙ୍କ। ଲକଡାଉନ ବେଳେ ଖୋଲା ରହିବ ବ୍ୟାଙ୍କ, କିନ୍ତୁ ବ୍ୟାଙ୍କର କର୍ମଚାରୀଙ୍କ ସଂଖ୍ୟା 25%ରୁ ଅଧିକ ହେବ ନାହିଁ। କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏ ବାବଦରେ ସୂଚନା ଦେଇଛନ୍ତି। ଏଥିପାଇଁ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କକୁ ଯିବା ବେଳେ ପରିଚୟ ପତ୍ର ସାଙ୍ଗକୁ ବ୍ୟାଙ୍କ ମ୍ୟାନେଜରଙ୍କ ଲିଖିତ ପତ୍ର, 25% କର୍ମଚାରୀ ତାଲିକାରେ ଆପଣଙ୍କ ନାମ ଥିବ, ପୋଲିସ କର୍ମଚାରୀଙ୍କୁ ଦେଖାଇବେ। ଏହା ବ୍ୟତୀତ ଯେଉଁମାନଙ୍କୁ ବ୍ୟାଙ୍କ ମ୍ୟାନେଜର ଡାକି ନାହାନ୍ତି, ସେମାନେ ଆସିବେ ନାହିଁ। ଏହି ଅନୁମତି ପତ୍ର କେବଳ ଘରୁ ବ୍ୟାଙ୍କକୁ ଯିବା ପାଇଁ ଓ ବ୍ୟାଙ୍କରୁ ଘରକୁ ଯିବା ପାଇଁ ପ୍ରଯୁଜ୍ୟ ହେବ। କମିଶନର ସ୍ପଷ୍ଟ କରିଛନ୍ତି ଯେ ବ୍ୟାଙ୍କ କର୍ମଚାରୀ ଏହାକୁ ବ୍ୟବହାର କରି ପନିପରିବା କିଣିବେ ନାହିଁ କି ବନ୍ଧୁ ସମ୍ପର୍କୀୟଙ୍କୁ ଭେଟିବେ ନାହିଁ। ସେହିପରି ଇନ୍ସୁରାନ୍ସ ଅଫିସ ସବୁ ବନ୍ଦ ରହିବ। ସେହିପରି IT କମ୍ପାନୀମାନେ କେବଳ 10% କର୍ମଚାରୀମାନଙ୍କୁ ଅଫିସକୁ ଡାକିପାରିବେ। ଅନ୍ୟ କର୍ମଚାରୀମାନେ ଘରୁ କାମ କରିପାରିବେ। ଯଦି କର୍ମଚାରୀଙ୍କ ଉଦ୍ଦିଷ୍ଟ ସଂଖ୍ୟାରୁ ଅଧିକ କର୍ମଚାରୀ ଆସନ୍ତି, ତେବେ ଅନୁମତିକୁ ବିରୋଧ କରୁଛନ୍ତି ବୋଲି ଧରାଯିବ। ଖବର ନମ୍ବର 10, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା। ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ କରୋନା ଯୋଦ୍ଧା ଭାବେ ଗ୍ରହଣ କରାଯାଉଛି। ସେମାନଙ୍କ ପରିବାରଙ୍କ ପାଇଁ ଆଜି ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଯଦି କୌଣସି ଆଶାକର୍ମୀ କିମ୍ବା ଅଙ୍ଗନବାଡ଼ି କର୍ମୀ କୋଭିଡ ଡ୍ୟୁଟିରେ ଥିବାବେଳେ ସଂକ୍ରମିତ ହୋଇ ମୃତ୍ୟୁ ଘଟେ, ତେବେ ତାଙ୍କ ପରିବାର ବା ନିକଟ ସମ୍ପର୍କୀୟଙ୍କୁ ଭତ୍ତା ମିଳିବ। ମୃତ ଅଙ୍ଗନବାଡ଼ି କର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମାସିକ 7500 ଟଙ୍କା ଓ ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମାସିକ 5000 ଟଙ୍କା ଭଡ଼ା ଦିଆଯିବ। ଏ ସମ୍ପର୍କରେ ସ୍ୱତନ୍ତ୍ର ରାଜସ୍ୱ କମିଶନର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଖବର ନମ୍ବର 11, କଲେଜ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ସ୍କୁଲରେ ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ କଥା ସମସ୍ତେ ଜାଣିଥିବେ। ହେଲେ ଏବେ ଜୁନିୟର ଓ ଡିଗ୍ରୀ କଲେଜରେ ମଧ୍ୟ ମିଳିବ ମଧ୍ୟାହ୍ନ ଭୋଜନ। ତେଲେଙ୍ଗାନା ସରକାର ଏମିତି ଏକ ଯୋଜନା କରିଥିବା ଜଣାପଡ଼ିଛି। ସରକାର ଆସନ୍ତା ଶିକ୍ଷାବର୍ଷରୁ ଜୁନିୟର ଓ ଡିଗ୍ରୀ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଯୋଜନା କରିବେ ବୋଲି କହିଛନ୍ତି। ଏବେ ରାଜ୍ୟରେ ହାଇସ୍କୁଲ ପର୍ଯ୍ୟନ୍ତ ଛାତ୍ରୀଛାତ୍ରମାନଙ୍କୁ ଏହି ସୁବିଧା ଦିଆଯାଉଛି। ତେବେ ଜୁନିୟର ଓ ଡିଗ୍ରୀ କଲେଜରେ ଅଧିକାଂଶ ପିଲା ଅଧାରୁ ପାଠ ଛାଡ଼ୁଥିବାରୁ ସରକାରୀ କଲେଜଗୁଡ଼ିକରେ ଏହି ବ୍ୟବସ୍ଥା କରାଯାଇଥିବା କଥା ଚିନ୍ତା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ କହିଛନ୍ତି। ଯଦି ପିଲାମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ମିଳେ, ତେବେ ସେମାନେ ପାଠ ଛାଡ଼ିବେ ନାହିଁ ବୋଲି ସେ କହିଛନ୍ତି। ତେଲେଙ୍ଗାନା ମେହବୁବନଗର ଜିଲ୍ଲାର ଜଣେ ଅଧ୍ୟାପକ ନିଜ ଦରମା ଟଙ୍କାରୁ ଗରିବ ପିଲାଙ୍କୁ ଖାଦ୍ୟ ଦେଉଥିବା ଜାଣିବା ପରେ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଖବର ନମ୍ବର 12, ଲକଡାଉନରେ ଗଡ଼ିବନି ମୋ ବସ୍। ଲକଡାଉନରେ କଟକ ଓ ଭୁବନେଶ୍ୱରରେ ଗଡ଼ିବନି ମୋ ବସ୍।
ଏନେଇ ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଏୟାରପୋର୍ଟ ଏବଂ ରେଳ ଷ୍ଟେସନ ଯାତ୍ରୀଙ୍କ ପାଇଁ ସଟଲ ସେବା ଆସନ୍ତାକାଲିଠାରୁ ଆରମ୍ଭ ହେବ। ଆଜି ରାତି 9ଟାରୁ ଓଡ଼ିଶାର ଚାରିଟି ଜିଲ୍ଲା ଏବଂ ରାଉରକେଲା ଲକଡାଉନ ରହିବ। ଏଥିପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। କଟକ ଓ ଭୁବନେଶ୍ୱର ପାଇଁ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ କଟକଣା କରିଛନ୍ତି। କଟକ ଏବଂ ଭୁବନେଶ୍ୱର ସହର ଭିତରକୁ କେହି ଯିବା ଆସିବା କରିପାରିବେ ନାହିଁ ବୋଲି କମିଶନର କହିଛନ୍ତି। ଦୋକାନ ବଜାର ବନ୍ଦ ରହିବା ସହିତ କେବଳ ଅତ୍ୟାବଶ୍ୟକ ଜରୁରୀ ସେବା ଜାରି ରହିବ। ଷ୍ଟେସନ, ଏୟାରପୋର୍ଟ ଖୋଲା ରହିବ। ଖବର ନମ୍ବର 13। ରାଜଧାନୀର ୟୁନିଟ୍ 4 ମାଛ ମାର୍କେଟକୁ ସିଲ୍ କଲା ବିଏମ୍ସି। ୟୁନିଟ୍ 4 ମାଛ ମାର୍କେଟର 7 ଜଣ ମାଛ ଦୋକାନୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ବିଏମ୍ସି ପକ୍ଷରୁ ମାର୍କେଟକୁ ସିଲ୍ କରାଯାଇଛି। ଅନ୍ୟ ମାଛ ବେପାରୀମାନଙ୍କୁ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ଏଥିସହ ବଜାରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି। ଗତ 7 ଦିନ ମଧ୍ୟରେ ମାଛ ମାର୍କେଟକୁ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଛି। ଖବର ନମ୍ବର 14। କୋହଳ ହେଲା ଆଇଆଇଟିରେ ନାମଲେଖା। ଯୁକ୍ତ 2 ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର କିଛି ବିଷୟ ଦେଶର ଅନେକ ବୋର୍ଡ ପରିଷଦ ସ୍ଥଗିତ ରଖିବା ପରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି କର୍ତ୍ତୃପକ୍ଷ ଏଥର ନାମଲେଖା ପ୍ରକ୍ରିୟାରେ କୋହଳ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଇଆଇଟି ନାମଲେଖା ସମୟରେ ଏଥର ଯୁକ୍ତ 2 ନମ୍ବରକୁ ବିଚାରକୁ ନିଆଯିବ ନାହିଁ। ଯୁକ୍ତ 2 କିମ୍ବା ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ଆଇଆଇଟି ଆଡଭାନ୍ସ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଇଆଇଟିରେ ନାମଲେଖା ପାଇଁ ସୁଯୋଗ ଦିଆଯିବ। ପୂର୍ବରୁ ଯୁକ୍ତ 2 କିମ୍ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 75% ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ ଥିଲା। ଏବେ ଏଥିରେ କୋହଳ କରାଯାଇଛି ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଲେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ଖବର ନମ୍ବର 15। ଯୁକ୍ତ 2 ପରୀକ୍ଷା ଫଳ ବାହାରିବା ନେଇ କଳ୍ପନା ଜଳ୍ପନା। ଯୁକ୍ତ 2 ପରୀକ୍ଷା ଫଳ ବାହାରିବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଶୁକ୍ରବାର ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। କେବେ ବାହାରିବ କହିହେବ ନାହିଁ ବୋଲି ସେ କହିଛନ୍ତି। ଏଯାଏଁ ଯୁକ୍ତ 2 ଖାତା ଦେଖା ସରିନି, ତେଣୁ ରେଜଲ୍ଟ କଥା କହିହେବନି। ଶନିବାର ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ଜିଲ୍ଲାପାଳ, ଏସ୍ପି, ଡିଏସ୍ପିଙ୍କୁ ଲେଖିଥିଲେ। ସଟ୍ଡାଉନ୍ ବେଳେ ଖାତା ଦେଖା ବ୍ୟବସ୍ଥା କରିବାକୁ ଚିଠି ଲେଖିଥିଲେ। ଲକଡାଉନ୍ ହେବାକୁ ଥିବା ଚାରି ଜିଲ୍ଲାରେ 35 ମୂଲ୍ୟାୟନ କେନ୍ଦ୍ର ରହିଛି। ଜିଲ୍ଲାପାଳମାନେ ଜିଲ୍ଲାର ଅବସ୍ଥା ଦେଖି ବିଚାର କରିବେ ବୋଲି ସେ କହିଛନ୍ତି। ଖବର ନମ୍ବର 16। ପୁଅକୁ କରୋନା ହୋଇଥିବା ଶୁଣି ହୃଦଘାତରେ ଚାଲିଗଲା ବାପାଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସପଙ୍ଗ ଗ୍ରାମରେ ଶୁକ୍ରବାର ଏକ ଅଭାବନୀୟ ଘଟଣା ଘଟିଛି। ପୁଅ କରୋନା ସଂକ୍ରମଣ ହୋଇଥିବା ଖବର ଶୁଣି ବାପାଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ରାମଚନ୍ଦ୍ର ସାହୁ। ରାମଚନ୍ଦ୍ରଙ୍କ ବଡ଼ ପୁଅକୁ ଜ୍ୱର ହେଉଥିବା କିଛିଦିନ ତଳେ ସ୍ୱାବ୍ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ଗୁରୁବାର ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ପାତ୍ରପୁର ପଞ୍ଚାୟତ କୋଭିଡ କେୟାର ହୋମ୍ରେ ରଖାଯାଇଥିଲା। ଏହି ଖବର ଶୁଣି ଗୁରୁବାର ଠାରୁ ରାମଚନ୍ଦ୍ର ଚିନ୍ତିତ ରହୁଥିଲେ। ଶୁକ୍ରବାର ସନ୍ଧ୍ୟାରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ହୃଦଘାତରେ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ଖବର ନମ୍ବର 17। ଭୁବନେଶ୍ୱର 4 ନମ୍ବର ମାର୍କେଟ ସିଲ୍। ଭୁବନେଶ୍ୱରର 4 ନମ୍ବର ମାର୍କେଟ ସିଲ୍। ଗୁରୁବାର ଉକ୍ତ ଅଞ୍ଚଳରୁ କ୍ରମାଗତ ଭାବେ 7 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏହାବାଦ ଏହାର ଆଖପାଖ ଦୋକାନଗୁଡ଼ିକ ମଧ୍ୟ ସିଲ୍ କରାଯାଇଛି। ଆଗାମୀ ଆଦେଶ ଆସିବା ଯାଏଁ ଏହି ନିୟମ ଲାଗୁ ରହିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। 4 ନମ୍ବର ମାଛ ମାର୍କେଟରୁ ମାଛ କିଣିଥିବା ଲୋକଙ୍କୁ ନିଜେ ଘରୋଇ ସଙ୍ଗରୋଧରେ ରହିବାକୁ ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। ଖବର ନମ୍ବର 18। କେନ୍ଦୁଝରରେ ସୁପର ସ୍ପ୍ରେଡର, 13 ଜଣଙ୍କୁ କଲେ ସଂକ୍ରମିତ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଗତ 24 ଘଣ୍ଟାରେ 28 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 383ରେ ପହଞ୍ଚିଛି। ସମସ୍ତ ଆକ୍ରାନ୍ତଙ୍କ ମଧ୍ୟରେ 11ଟି କ୍ୱାରେଣ୍ଟାଇନ୍ ସେଣ୍ଟରର ଏବଂ 14ଟି ସ୍ଥାନୀୟ ମାମଲା ରହିଛି। ବାକି 3 ଜଣ କରୋନା ଯୋଦ୍ଧା ବୋଲି ଜଣାପଡ଼ିଛି। ଜିଲ୍ଲା ପ୍ରଶାସନର ସୂଚନା ଅନୁଯାୟୀ ସ୍ଥାନୀୟ କେସ୍ ମଧ୍ୟରୁ 13 ଜଣ ବଡ଼ବିଲ ମ୍ୟୁନିସିପାଲିଟି ଅଞ୍ଚଳରୁ ହୋଇଥିବା ବେଳେ ସେମାନେ ଜଣେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ। ବାକି ସ୍ଥାନୀୟ ମାମଲା କେନ୍ଦୁଝର ଅଞ୍ଚଳର। ଅପରପକ୍ଷରେ ବାକି 11 ପଜିଟିଭଙ୍କ ମଧ୍ୟରେ ତେଲକୋଇ, ବଂଶପାଳ, ସାହାରପାଳ ଏବଂ ହାଟଡିହର ଅସ୍ଥାୟୀ ମେଡିକାଲ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ଉଲ୍ଲେଖଯୋଗ୍ୟ, ଜିଲ୍ଲାରେ ମୋଟ 111 ସକ୍ରିୟ ମାମଲା ରହିଥିବା ବେଳେ 271 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଖବର ନମ୍ବର 19। ରାଜଧାନୀରେ କଡ଼ାକଡ଼ି ହେବ ଲକଡାଉନ। ବିବାହ ଓ ଶୁଦ୍ଧି କାର୍ଯ୍ୟ ପାଇଁ ଅନୁମତି ଆବଶ୍ୟକ। ପରିବା କିଣିବାକୁ ବାଇକ୍ ଧରି ଯିବା ମନା। ରାଜଧାନୀ ଭୁବନେଶ୍ୱରରେ କରୋନା ମାମଲା ଅଧିକ ରହିଛି। ତେଣୁ ଭୁବନେଶ୍ୱରରେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏପରିକି ଆଇନ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି police commissioner Sudhanshu Sarangi. Police commissioner କହିଛନ୍ତି ଯେ ରାଜଧାନୀରେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ତେଣୁ ରାଜଧାନୀରେ ଲକଡାଉନ କଡ଼ାକଡ଼ି ହେବ, ନିୟମ ମାନିବାକୁ ପଡ଼ିବ। ଦିନ 1ଟା ଯାଏଁ ରାସନ, ପରିବା ଆଦି ଦୋକାନ ଖୋଲା ରହିବ। ଘର ପାଖ ଦୋକାନରୁ ପରିବା, ରାସନ କିଣିବାକୁ କମିଶନର ପରାମର୍ଶ ଦେଇଛନ୍ତି। ଏତଦ୍ ବ୍ୟତୀତ ଚାଲି ଚାଲି ପରିବାପତ୍ର କିଣିବାକୁ କମିଶନର କହିବା ସହ ବାଇକ୍ରେ ଗଲେ ବାଇକ୍ ଜବତ ହେବ ବୋଲି କହିଛନ୍ତି। ଆହୁରି ମଧ୍ୟ ବାହାଘର କିମ୍ବା ଶୁଦ୍ଧି କାର୍ଯ୍ୟ ପାଇଁ ଅନୁମତି ଆବଶ୍ୟକ। ମିଛ ପ୍ରେସ୍ କାର୍ଡ ଦେଖାଇଲେ ଆକ୍ସନ ନିଆଯିବ ବୋଲି କମିଶନର କହିଛନ୍ତି। ଖବର ନମ୍ବର 20, ଆଞ୍ଚଳିକ କାର୍ଯ୍ୟାଳୟ ସମେତ ଜିଲ୍ଲାର 5 ଏସ୍ବିଆଇ ଶାଖା ସିଲ୍। ଜିଲ୍ଲା ପ୍ରଶାସନର ବାରମ୍ବାର ନିର୍ଦ୍ଦେଶ ଓ ଅନୁରୋଧ ସତ୍ତ୍ୱେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କିଛି ଅଧିକାରୀ ଓ କର୍ମଚାରୀ ନିର୍ଦ୍ଦେଶକୁ ଅବମାନନା କରି ଭୁବନେଶ୍ୱର, କଟକ, ବ୍ରହ୍ମପୁର ଭଳି ହଟସ୍ପଟ ସ୍ଥାନକୁ ଯାଇ ସଂକ୍ରମିତ ହେବା ଯୋଗୁଁ ବ୍ୟାଙ୍କର ଆଞ୍ଚଳିକ କାର୍ଯ୍ୟାଳୟ ସମେତ ଜିଲ୍ଲାର 5ଟି ଶାଖା ସିଲ୍ କରାଯାଇଛି। ଏହି 5ଟି ଶାଖା ହେଲା ଫୁଲବାଣୀ ମୁଖ୍ୟ ବଜାର ଶାଖା, ଦାରିଙ୍ଗିବାଡ଼ି, ଚକାପାଦ ଓ ଜିଲ୍ଲା ଉଦୟଗିରି ଶାଖା। ମିଳିଥିବା ସୂଚନା ଅନୁସାରେ ଏଲ୍ଡିଏମ୍ଙ୍କ ସମେତ ଚକାପାଦ, ଦାରିଙ୍ଗିବାଡ଼ି ଓ ଜିଲ୍ଲା ଉଦୟଗିରି ଶାଖାର ଅଧିକାରୀମାନେ ଭୁବନେଶ୍ୱରରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ଉପରୋକ୍ତ 5ଟି ଶାଖାକୁ 7 ଦିନ ପାଇଁ ବନ୍ଦ କରିଦିଆଯାଇଛି। ଖବର ନମ୍ବର 21, ଆସାମରେ ବନ୍ୟା, 71 ଜଣଙ୍କର ମୃତ୍ୟୁ। ଆସାମରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ପ୍ରାୟ 27 ଜିଲ୍ଲାରେ 39 ଲକ୍ଷରୁ ଅଧିକ ବ୍ୟକ୍ତି ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ରିପୋର୍ଟ ଅନୁଯାୟୀ ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବିପଦ ସଂକୁଳ ସ୍ଥିତିରେ ଥିବାବେଳେ ପାଖାପାଖି 71 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଭୂସ୍ଖଳନ ଯୋଗୁଁ 26 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଉଦ୍ଧାର କାର୍ଯ୍ୟରେ ଉଭୟ ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ ଲାଗିଥିବା ବେଳେ ପାଖାପାଖି 300 ରିଲିଫ୍ କ୍ୟାମ୍ପ ଏବଂ 445ଟି ରିଲିଫ୍ ଡିଷ୍ଟ୍ରିବ୍ୟୁସନ ସେଣ୍ଟର କରାଯାଇଥିବା ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରେ କରୋନା ଭାଇରସର ପ୍ରାଦୁର୍ଭାବ ଦୃଷ୍ଟିରେ ରଖି ରିଲିଫ୍ କ୍ୟାମ୍ପଗୁଡ଼ିକରେ ସାମାଜିକ ଦୂରତ୍ୱ ବଜାୟ ଏବଂ ସାନିଟାଇଜେସନ ଉପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖବର ନମ୍ବର 22, ଭାରତରେ ଆମେରିକା ପରେ ସବୁଠାରୁ ଅଧିକ କୋଭିଡ-19 ଟେଷ୍ଟ, ହ୍ୱାଇଟ୍ ହାଉସ୍ କଲା ପ୍ରଶଂସା। ଆମେରିକା ପରେ ଭାରତରେ ହିଁ ସର୍ବାଧିକ କରୋନା ଟେଷ୍ଟ ହୋଇଛି। ଭାରତରେ ପ୍ରାୟ 1 କୋଟି 20 ଲକ୍ଷ ଟେଷ୍ଟ ହୋଇଛି। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକାରେ ପ୍ରାୟ 35 ଲକ୍ଷରୁ ଅଧିକ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1,38,000ରୁ ଅଧିକ ପ୍ରାଣ ହରାଇଲେଣି। ସେହିପରି ବିଶ୍ୱରେ 1 କୋଟିରୁ ଅଧିକ କରୋନା ଆକ୍ରାନ୍ତ ହୋଇଥିବା ବେଳେ 5,86,000 ପ୍ରାଣ ହରାଇ ସାରିଲେଣି। ଆମେରିକାରେ 4 କୋଟି ଟେଷ୍ଟ ହୋଇଛି। ଭାରତରେ ମଧ୍ୟ 1 କୋଟି 20 ଲକ୍ଷରୁ ଅଧିକ ଟେଷ୍ଟ ହେଲାଣି। ଏହି ଦୁଇ ଦେଶ ହିଁ ଟେଷ୍ଟ କରିବାରେ ଅନ୍ୟ ଦେଶଠୁ ଆଗରେ ରହିଥିବା ହ୍ୱାଇଟ୍ ହାଉସ୍ ସଚିବ କହିଛନ୍ତି। ଏହାସହ ଭାରତକୁ ପ୍ରଶଂସା ମଧ୍ୟ କରିଛନ୍ତି। ଖବର ନମ୍ବର 23, ଭାରତରେ ନିବେଶ କରିବ ପେଗାଟ୍ରନ୍ କର୍ପୋରେସନ। ଆପଲ ଇଙ୍କର ଆସେମ୍ବଲ ପାର୍ଟନର ପେଗାଟ୍ରନ୍ କର୍ପୋରେସନ ଭାରତରେ ଏହାର ପ୍ରଥମ ପ୍ଲାଣ୍ଟ ସ୍ଥାପନ କରିବ। ଏନେଇ କମ୍ପାନୀ ବର୍ତ୍ତମାନ ଯୋଜନା ଧାର୍ଯ୍ୟ କରିଛି। ଟେକ୍ନୋଲୋଜି କମ୍ପାନୀକୁ ଆକୃଷ୍ଟ କରିବା ଲାଗି ଭାରତ ସରକାର 6.6 ବିଲିୟନ ଡଲାରର ଏକ ପାଣ୍ଠି ଘୋଷଣା କରିଛନ୍ତି। ବିଶ୍ୱର ପ୍ରମୁଖ ସ୍ମାର୍ଟଫୋନ୍ ମାନୁଫ୍ୟାକ୍ଚରଙ୍କୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ ଦିଗରେ ଏହି ଅର୍ଥ ପ୍ରଦାନ କରାଯିବ। Ready to use manufacturing cluster ବସାଇବା ଦିଗରେ ଏହି ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ପେଗାଟ୍ରନ୍ ଆପଲକୁ ଆଇଫୋନ୍ ଯୋଗାଣ କ୍ଷେତ୍ରରେ ଦ୍ୱିତୀୟ ବଡ଼ କମ୍ପାନୀ। ପେଗାଟ୍ରନ୍ର ନିବେଶ ନେଇ ବ୍ଲୁମବର୍ଗ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଖବର ନମ୍ବର 24, କରୋନା ମହାମାରୀ ଜାତିସଂଘର ସଂସ୍କାର ପାଇଁ ସୁଯୋଗ ଆଣିଦେଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଧୁନିକ ବିଶ୍ୱ ପରିସ୍ଥିତିକୁ ଦେଖି ମିଳିତ ଜାତିସଂଘର ସଂସ୍କାର ଲାଗି ଆହ୍ୱାନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାତିସଂଘର ଅର୍ଥନୈତିକ ଓ ସାମାଜିକ ପରିଷଦର ଅଧିବେଶନରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି ଯେ ଜାତିସଂଘ ଦ୍ୱିତୀୟ ବିଶ୍ୱଯୁଦ୍ଧର ଧ୍ୱଂସସ୍ତୂପରୁ ଆରମ୍ଭ ହୋଇଥିଲା। ଏବେ ବିଶ୍ୱର କରୋନା ଭାଇରସ ସହ ଲଢୁଛି। ଏଣୁ କରୋନା ପରବର୍ତ୍ତୀ ବିଶ୍ୱ ପାଇଁ ଜାତିସଂଘରେ ସଂସ୍କାର ଜରୁରୀ ହୋଇପଡ଼ିଛି। ଏକ ପରିବର୍ତ୍ତିତ ଜାତିସଂଘ ହିଁ ମାନବ ଜାତିର ଆଶା ଆକାଂକ୍ଷାକୁ ପୂରଣ କରିପାରିବ। ଏହି ସଂସ୍କାର ପାଇଁ କରୋନା ମହାମାରୀ ଏକ ସୁଯୋଗ ଆଣିଦେଇଛି। ଆମେ ଏହି ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। ଖବର ନମ୍ବର 25, 3000 ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ବାସୁଦେବପୁର ସିଡିପିଓ। ବାସୁଦେବପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ଅଧିକାରୀ ଜାନକୀ ଦାସ ଆଜି 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ କାବୁ କରିଛି। ଏହି କାର୍ଯ୍ୟାଳୟରେ ଠିକା ଡ୍ରାଇଭର ଭାବେ କାମ କରୁଥିବା ରାଜକିଶୋର ନାୟକଙ୍କ ବକେୟା ଦରମା କରାଇ ଦେବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଛି। ଡ୍ରାଇଭର ଏହି କାର୍ଯ୍ୟାଳୟରେ ଦୀର୍ଘଦିନ ଧରି ଠିକା କର୍ମଚାରୀ ଭାବେ କାମ କରୁଥିଲେ। କାର୍ଯ୍ୟାଳୟ ହାତ ପାଣ୍ଠିରୁ ଦରମା ପାଉଥିଲେ। ହେଲେ କିଛି ମାସ ଧରି ହାତ ପାଣ୍ଠି ମିଳିନଥିବାରୁ ଡ୍ରାଇଭରଙ୍କୁ ଦରମା ମିଳିନଥିଲା। ପାଖାପାଖି 40,000 ଟଙ୍କା ବକେୟା ପାଇବାକୁ ରହିଥିଲା। ନିକଟରେ ହାତ ପାଣ୍ଠି ଆସିବା ପରେ ଦରମା କରାଇ ଦେବାକୁ ଡ୍ରାଇଭର ସିଡିପିଓଙ୍କୁ କହିଥିଲେ। ଖବର ନମ୍ବର 26, ଲକଡାଉନରେ ମଦ ଚିନ୍ତା, ବିପୁଳ ପରିମାଣର ମଦ ଜବତ କଲା ବାଦାମବାଡ଼ି ପୋଲିସ। ବାରମ୍ବାର ଚଢ଼ାଉ ପରେ ମଧ୍ୟ କମୁନି ମଦର ଚୋରା କାରବାର। ପୋଲିସ ଓ ଅବକାରୀ ବିଭାଗ ଅନେକ ଜାଗାରେ ଛାପା ମାରି ଅପରାଧୀମାନଙ୍କୁ ଜେଲର ହାୱା ଖୁଆଇଥିଲେ ମଧ୍ୟ କମିବାରେ ନାଁ ନେଉନି ଏହି ନାଲିପାଣି କାରବାର। ତେବେ ଆଜି ଲକଡାଉନ ପୂର୍ବରୁ କଟକରେ ଜବତ ହୋଇଛି ବିପୁଳ ପରିମାଣର ମଦ। ବାଦାମବାଡ଼ି ପୋଲିସ ଏହି ମଦକୁ ଜବତ କରିଛି। ତା ସହିତ ନଗଦ 14,000 ଟଙ୍କା ସହ 8 ଜଣଙ୍କୁ ଗିରଫ କରି 7ଟି କେସ୍ ରେଜିଷ୍ଟ୍ରି କରିଛି। ଖବର ନମ୍ବର 27, ଚୋରା ବାଲି ଚାଲାଣ କରୁଥିବା 5 ଟ୍ରାକ୍ଟର ଜବତ, 53,000 ଟଙ୍କା ଫାଇନ୍। ଆଜି ସକାଳ 10 ଘଟିକା ସମୟରେ ଭୁବନ ତହସିଲ ତରଫରୁ ମାର୍ଥାପୁର ରାଜସ୍ୱ ସର୍କଲର ଗୋବିନ୍ଦପୁର ବାଲିଘାଟ ନିକଟରୁ ବେଆଇନ ଚାଲାଣ କରୁଥିବା 5ଟି ଟ୍ରାକ୍ଟରକୁ ଜବତ କରାଯାଇ 53,000 ଟଙ୍କା ଫାଇନ୍ କରାଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାରେ ବ୍ୟାପକ ଖଣିଜ ଦ୍ରବ୍ୟ ଚୋରା କାରବାର ହେଉଥିବାରୁ ଜିଲ୍ଲାପାଳ ଏହି ଚୋରା କାରବାରର ପରିସମାପ୍ତି ଘଟାଇବା ଉଦ୍ଦେଶ୍ୟରେ ସ୍କ୍ୱାଡ୍ ଗଠନ କରି ରୀତିମତ ଚଢ଼ାଉ ଅବ୍ୟାହତ ରଖିଛନ୍ତି। ଖବର ନମ୍ବର 28, ଲକଡାଉନରେ ଚାଲିଛି ଗଞ୍ଜେଇ ଚୋରା ଚାଲାଣ, 500 କିଲୋ ଜବତ। ଲକଡାଉନରେ ଗଞ୍ଜେଇ କାରବାର ବଢ଼ିବାରେ ଲାଗିଛି। ସାରା ଦେଶରେ ଲକଡାଉନ ସମୟରେ ଯେତେ ଗଞ୍ଜେଇ ଜବତ ହୋଇଛି, ତାହାର ହିସାବ କଲେ ନୂଆ ରେକର୍ଡ ସୃଷ୍ଟି ହେବ। କେବଳ ଓଡ଼ିଶା, ଝାଡ଼ଖଣ୍ଡ କି ଆନ୍ଧ୍ରପ୍ରଦେଶ ନୁହେଁ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ମଧ୍ୟ ଗଞ୍ଜେଇ କାରବାର ବଢ଼ିଛି। ଗୁରୁବାର ବିଳମ୍ବିତ ରାତିରେ ମେଘାଳୟ ପୋଲିସ 500 କିଲୋ ଗଞ୍ଜେଇ ଜବତ କରିଛି। କରୋନା ସମୟରେ ଅନୁମତିପ୍ରାପ୍ତ ଜରୁରୀ ସାମଗ୍ରୀ ମଧ୍ୟରେ ଗଞ୍ଜେଇ ଆଦୌ ଅନ୍ତର୍ଭୁକ୍ତ ନୁହେଁ ବୋଲି କହିଛି ମେଘାଳୟ ପୋଲିସ। ଆମକୁ କ୍ଷମା କରିବେ, କିନ୍ତୁ ଗଞ୍ଜେଇ ଜବତ କରିବା ଆମ ଦାୟିତ୍ୱ ବୋଲି ମେଘାଳୟ ପୋଲିସ ଏକ ଟ୍ୱିଟ୍ କରି କହିଛି। ଖବର ନମ୍ବର 29, କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁଥିବା ବ୍ୟକ୍ତି 14 ଦିନ ସଙ୍ଗରୋଧରେ ରହିବେ। କରୋନା ସଂକ୍ରମଣ ବୃଦ୍ଧିକୁ ହ୍ରାସ କରିବା ପ୍ରୟାସ ସ୍ୱରୂପ ରାଜ୍ୟର ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମ ଅଞ୍ଚଳକୁ ଆସନ୍ତା ଜୁଲାଇ ମାସ 31 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ତାଲା ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମ ଅଞ୍ଚଳରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁଥିବା ସମସ୍ତ ବ୍ୟକ୍ତି ବାଧ୍ୟତାମୂଳକ ଭାବେ 14 ଦିନ ପର୍ଯ୍ୟନ୍ତ ଆନୁଷ୍ଠାନିକ ସଙ୍ଗରୋଧରେ ରହିବେ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ନିର୍ଦ୍ଦେଶନାମା ଜାରି କରିଛନ୍ତି। କୋଭିଡ ପରିଚାଳନା, ବିପର୍ଯ୍ୟୟ ପରିଚାଳନା, ଜରୁରୀକାଳୀନ ସେବା ନିମିତ୍ତ ନିୟୋଜିତ କର୍ମଚାରୀ, ଜିଲ୍ଲା ଓ ପୌର ପ୍ରଶାସନର କର୍ମଚାରୀ ଓ ସ୍ୱାସ୍ଥ୍ୟ ଓ ଅତ୍ୟାବଶ୍ୟକ ସେବା ପାଇଁ ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କ ବ୍ୟତୀତ ଅନ୍ୟ ସମସ୍ତ ବ୍ୟକ୍ତି 14 ଦିନ ପର୍ଯ୍ୟନ୍ତ ଆନୁଷ୍ଠାନିକ ସଙ୍ଗରୋଧରେ ରହିବେ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଖବର ନମ୍ବର 30, ଦୈନିକ 10,000 ଟେଷ୍ଟ। ଜୁଲାଇ ମାସଟି ସମ୍ବେଦନଶୀଳ ହୋଇଥିଲେ ମଧ୍ୟ ମାସର ପ୍ରଥମରୁ ହିଁ କ୍ରମାଗତ ଭାବେ ବହୁ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେଣୁ କରୋନା ମୁକାବିଲା ପାଇଁ ଆଗାମୀ 14 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁକାବିଲା ପାଇଁ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯିବ। ଏନେଇ ଓଡ଼ିଶାକୁ ଆଉ 2 ଲକ୍ଷ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଆସିବ। ଏହାସହ ଦିନକୁ 10,000 ନମୁନା ପରୀକ୍ଷା କରାଯିବ। ଆଣ୍ଟିଜେନ୍ 3000 ଓ RT-PCR 7000 ହେବ। ଚାରି ଜିଲ୍ଲା ସମେତ ରାଉରକେଲାରେ ଅଧିକ ପରୀକ୍ଷା କରାଯିବ। କାରଣ ଚିହ୍ନଟ ହେଉଥିବା ଆକ୍ରାନ୍ତ ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, କଟକ ଏହି ଚାରିଟି ଜିଲ୍ଲା ସହ ରାଉରକେଲାର 66% ହୋଇଥିବା ସୂଚନା ରହିଛି। ତେଣୁ ଚାରି ଜିଲ୍ଲାରେ ଅଧିକ ଟେଷ୍ଟିଂ ହେଲେ ପଜିଟିଭ୍ ସଂଖ୍ୟା ନିୟନ୍ତ୍ରଣ ହୋଇପାରିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।